ନାଁ କହିଲେ?
ମୁଁ ରାଜଲକ୍ଷ୍ମୀ ନାୟକ, ହିଞ୍ଜିଳି ବ୍ଲକ ଗ୍ରାମ ପଞ୍ଚାୟତ ବାଦିଆମ ଗ୍ରାମରୁ ଆସିଅଛି। ମୁଁ ଆଜ୍ଞା ଗୋଟେ କ୍ୟାନ୍ସର ପେସେଣ୍ଟ। 2021ରେ ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା, ସେକେଣ୍ଡ ଷ୍ଟେଜ୍। ମୁଁ ଜାଣିପାରିଲିନି। କାର୍ତ୍ତିକ ମାସରେ ମୁଁ ସବୁବେଳେ ତୁଳସୀ ରାଧାକୃଷ୍ଣଙ୍କୁ ଗୁନ୍ଥିକି ଦିଏ। ମୋ ହଜବେଣ୍ଡ କହିଲେ, ତୁ ତୁଳସୀ ମାଳ ଗୁନ୍ଥିବାରୁ। ମୁଁ କହିଲି, ହଉ, ମୁଁ ରାଧାକୃଷ୍ଣଙ୍କୁ ଯଦି ଦେଉଛି ସେ କଷ୍ଟ ଦେବେ, ଦିଅନ୍ତୁ। ତାପରେ ଡକ୍ଟରଙ୍କୁ ଦେଖିଲା ପରେ ସେକେଣ୍ଡ ଷ୍ଟେଜ୍ କହିଲେ। ବିଶାଖାପାଟଣା ଓମେଗା ହସ୍ପିଟାଲ ଯାଇ ଅପରେସନ୍ ହୋଇଛି, କେମୋ ଲାଗିଛି। ଆମର ଯିଏ ମହାଦେବ ପଣ୍ଡାଙ୍କ ପୁଅ ରବୀନ୍ଦ୍ର ପଣ୍ଡା, ସିଏ କେମିତି ଜାଣି ଜଗନ୍ନାଥଙ୍କର ଚନ୍ଦନ ମୋ ପାଖକୁ ପଠେଇଲେ, ବିଶାଖାପାଟଣା ପଠେଇଲେ, ମୋର ଭାଇ ଦେଢ଼ଶୁର ଭାଇଙ୍କ ହାତରେ ପଠେଇଲେ। ଆଉ ବିଶ୍ୱାସ କରିବେନି, ଜଗାଙ୍କର ଏମିତି କରୁଣା, ମୋ ପାଖରେ ଟଙ୍କାଟେ ବି ନଥିଲା। ଏତେ ବଡ଼ ରୋଗ ଆସିଲା, ମୋ ପାଖରେ ଟଙ୍କାଟେ ରଖିନାହିଁ। କିନ୍ତୁ ମୋର ଭାଇ ଭଉଣୀ ଦିଅର ଦେଢ଼ଶୁର ସମସ୍ତେ ସାହାଯ୍ୟ କରିକିରି ଜଗାଙ୍କ କୃପାରୁ ଆଜି ମୁଁ ବର୍ତ୍ତମାନ ଜଗନ୍ନାଥଙ୍କ ସାମ୍ନାରେ ତାଙ୍କରି ଅନୁଗ୍ରହ, ତାଙ୍କରି ଅନୁକମ୍ପାରେ ମୁଁ ଆଜି ଠିଆ ହେଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛି। 5 ବର୍ଷ ହେଲା ମୁଁ ବହୁତ ଭଲରେ ଅଛି ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏକା ଜଗନ୍ନାଥଙ୍କୁ ହାତ ଟେକି ଦିଅ, ସିଏ ତ ଆମକୁ ସବୁ ଦେଉଛି, ଆମେ ତାକୁ ଦେବା କ'ଣ? ତାରି ଅନୁଗ୍ରହ, ତାରି ଅନୁକମ୍ପାରେ ଆମେ ଆଜି ଅଛନ୍ତି ପୁରୀ ଦାଣ୍ଡରେ। ଶ୍ରୀ ଓଡ଼ିଶାରେ ସମସ୍ତେ କହୁଛନ୍ତି ବଦ୍ରିନାଥ, କେଦାରନାଥ, ରାମନାଥ, କିନ୍ତୁ ଇଏ ଜଗତନାଥ ଜଗନ୍ନାଥ, ତାଙ୍କୁ ହିଁ ସୁମରଣା କରନ୍ତୁ। ଜୟ ଜଗନ୍ନାଥ।
ଭଲ କଥାଟିଏ, ସମସ୍ତେ ସ୍ଥାନର ଇଷ୍ଟ ହେଲା ବେଳେ ଇଏ ମହାପ୍ରଭୁ ସାରା ଜଗତର ଇଷ୍ଟ, ନିଶ୍ଚିତ କଥା। ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ଭୋର 4ଟାରୁ ମୁଁ ଉଠି ଲଗାଇ ଦିଏ। ମୋର 10ଟା ପର୍ଯ୍ୟନ୍ତ ଧୂପ ଆଳତି ଯେତେବେଳେ ସରିବ ତାପରେ ମୁଁ ବନ୍ଦ କରିବି। ତାପରେ ସନ୍ଧ୍ୟା 6ରୁ ରାତି 9। ମୋର ରୋଷେଇ ଘରେ ଫୋନ୍ ଲାଗିଥିବ ଜଗନ୍ନାଥ ଲାଇଭ୍ ଚ୍ୟାନେଲ୍, ଦାଣ୍ଡ ଘରେ ଟିଭି ଲାଗିଥିବ। ମୋ ପୁଅ ଆସିଲା, ବୋଇଲା, ମାମା ତମେ ଟିଭି ଖରାପ ହୋଇଯାଇଛି, ଫୋନ୍ରେ ଦେଖୁଛ? ମୁଁ କହିଲି, ହଁ ବାପ। ନା, ଜଗନ୍ନାଥ ଚ୍ୟାନେଲ୍ ତ ଦେଖିପାରୁନଥିବ। ମୁଁ କହିଲି, ହଁ, ଫୋନ୍ରେ ଦେଖୁଛି। ସିଏ ଆଣି ଗୋଟେ ଟିଭି ଲଗେଇଦେଲା। ଜୟ ଜଗନ୍ନାଥଙ୍କ କୃପାରୁ ମୋର ଦୁଇଟି ପୁଅ ସନ୍ତୋଷ, ସୋମେଶ, ସେ ତାଙ୍କ କୃପାରୁ ଭଲ ଚାକିରି ଟିକେ ପାଇକି ଗୋଟେ ହାଇଦ୍ରାବାଦରେ, ଗୋଟେ ଭୁବନେଶ୍ୱରରେ ଅଛନ୍ତି। ଆଉ ଗୋଟେ କଥା ଆଜ୍ଞା, ମୁଁ ଗଲା ବର୍ଷ ଜାନୁଆରୀ 26 ତାରିଖ ଦିନ ମୋତେ ଡକ୍ଟର କହିଲେ, ତୁମେ ଘଣ୍ଟାଟି ପାଇଁ ଗୋଟେ ଇଭିନିଂ ୱାର୍କ କର, ମର୍ଣ୍ଣିଂ ୱାର୍କ ତ ମୁଁ କରିପାରିବିନି, ଇଭିନିଂ ୱାର୍କ ଟିକେ କର। ମୁଁ ଗଲାବେଳେ ମୋ ବଡ଼ ଭାଇଙ୍କୁ ଆମ ଗାଁ ମନ୍ଦିର ପାଖ ନିମେଶ୍ୱର ଠାରେ ଆକ୍ସିଡେଣ୍ଟ ହେଇକି ଭାଇ ପଡ଼ିଛନ୍ତି। ଲୋକମାନେ କହୁଛନ୍ତି ଯେ ଗୋଟେ ମଦୁଆ ମଦ ପିଇ ଗାଡ଼ି ଚଲାଉଥିଲା, ତାକୁ ଛାଡ଼ିଦିଅ। ମୁଁ କହିଲି, ହେ ଜଗା, ଯିଏ ନା ପଡ଼ିଛି ପଢ଼ୁ, ତାକୁ ଟିକେ ଭଲ କରିଦିଅନ୍ତୁ ସିଏ, କିନ୍ତୁ ତାକୁ କିଏ ପାଣି ଟିକେ ଦେଇଦିଅନ୍ତୁ। ମୁଁ ଏମିତି କହି ପଛପଟେ ବେଗ୍ ହେଇଯାଇଛି। ମୋତେ ଅଚାନକ ଫୋନ୍ ଆସିଲା, ଆଉ ମାଉସୀ, ଆମ ପୁତୁରା ଫୋନ୍ କଲା, ମାଉସୀ ଆଉ ତୁମ ଗାଁ ମନ୍ଦିରରେ ମାମୁଁ ବସିଛନ୍ତି, ମାମୁଁ ବସିଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି। ବୋଇଲା ବେଳକୁ ମୋ ଭାଇ ସେନ୍ସଲେସ୍ ହେଇକି ପଡ଼ିଛନ୍ତି। ସେଇଠୁ ଉଠେଇକି ଆଣିକିରି ଯାହା ମେଡ଼ିକାଲ ଇଏ ସବୁ କଲୁ। ଏଇଟା ଜଗନ୍ନାଥଙ୍କର ବହୁତ ଅନୁକମ୍ପା ସାର୍। ନହେଲେ ମୋତେ ଡକ୍ଟର କାହିଁକି କହିଥାନ୍ତେ, ମୁଁ ଗୋଟେ ଦିନ ପାଇଁ ମୁଁ କାହିଁକି ଇଭିନିଂ ୱାର୍କ ଯାଇଥାନ୍ତି? ମୋ ବଡ଼ ଭାଇ ସେଇଠି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ଡକ୍ଟର ମୋତେ ଆଜି କହିଛନ୍ତି। ମୁଁ କାଲି ଯାଇଛି, ବଡ଼ ଭାଇ ସେଇଠି ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳ 6ରୁ ସକାଳ 9 ଆଜ୍ଞା, ଧୂପ ଆଳତି ସରିଲା ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 6ରୁ ରାତି 9। ସିଏ ଉଠିଲେ ଜଗନ୍ନାଥ, ଶୋଇଲେ ଜଗନ୍ନାଥ। ଆଜ୍ଞା, ମୁଁ ଗୋଟେ ପେସେଣ୍ଟ, ମୋତେ ଯେଉଁ ଜଗନ୍ନାଥଙ୍କ ଯେଉଁ ମୋ ପାଖରେ ଟଙ୍କାଟେ ବି ନଥିଲା ସାର୍, ସେ ଯେଉଁ ଜଗା ଯେଉଁ ମୋର 10-12 ଲକ୍ଷ ଟଙ୍କା ଯାହା ସରିଲା, ସିଏ ହିଁ ସାହାଯ୍ୟ କଲେ, ଆଉ କିଏ ନାହିଁ। କିଏ କାହାକୁ ଦେଇଦିଅନ୍ତି ଆଜ୍ଞା, କିଏ କାହାକୁ ପାଣି ଗ୍ଲାସଟେ ମାଗିଲେ ଦିଅନ୍ତି ନାହିଁ, କିନ୍ତୁ ଯେଉଁ ଲକ୍ଷ ଲକ୍ଷ ଦେଇ ଦେଇଛନ୍ତି ମୋ ଭଉଣୀମାନେ, ଭାଇମାନେ, ଦେଢ଼ଶୁର, ଦିଅର ନିଜ ଜୀବନକୁ ପାଣି ଛଡ଼େଇକି ମୋ ପାଇଁ ଧାଇଁଛନ୍ତି। କାହା ଅନୁକମ୍ପାରେ? ଜଗନ୍ନାଥଙ୍କ ଅନୁକମ୍ପାରେ, ସେ କାଳିଆର ଅନୁକମ୍ପାରେ। ଆଉ କ'ଣ କହିବି?
ରୋଗ ପାଇଁ କେବେ ନର୍ଭସ୍ ହେଇନାହାନ୍ତି ତ?
କେବେ ମୋ ସ୍ୱାମୀଙ୍କ ଇଏରେ, ମୋ ପିଲାମାନଙ୍କ ଇଏରେ ମୁଁ କେବେ ନର୍ଭସ୍ ହେଇନି। ଜଗାଉ ମୋ ସ୍ୱାମୀ କାନ୍ଦିବେ, ମୁଁ କ'ଣ ଟିକେ ହେଇଗଲେ ମୁଁ କହି, ଜଗାଉ ହାତ ଟେକି ଦିଅ, ତମେ କାନ୍ଦନି, ତମେ ଜଗାଙ୍କୁ ହାତ ଟେକି ଦିଅ।
ବାସ୍ତବରେ ରୋଗ ପାଇଁ ଯଦି ଆମେ ନର୍ଭସ୍ ହେଇଯିବା, ତାହେଲେ ରୋଗ ଭାରି ପଡ଼ିଯିବ।
ଠିଆ ହେଇପାରିନଥାନ୍ତି ସାର୍ ମୁଁ ଯଦି ନର୍ଭସ୍ ହେଇଥାନ୍ତି। ଜଗାଙ୍କ ଆଶୀର୍ବାଦରୁ ମୁଁ ଆଜି ବହୁତ ଭଲରେ ଅଛି, ବହୁତ ଭଲରେ ଅଛି। ଏତିକି ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଏଇଠି ସେଇଠି ଆଗ ଫାଷ୍ଟ ଜଗାଙ୍କୁ ସର୍ବସ୍ୱ ଦାନ କରିଦିଅନ୍ତୁ, ତାପରେ ଦେଖିବେ ତାର ଅନୁକମ୍ପା।
ଧନ୍ୟବାଦ, ଜୟ ଜଗନ୍ନାଥ।